ଯେହେତୁ ବୋହୂ ଏତେ ଆଲିଗେସନ୍ ଆଣିଛି ଶାଶୁଙ୍କ ବିଷୟରେ, ଶାଶୁଙ୍କ ପର୍ସନାଲ୍ ଫଟୋଜ୍ ଭାଇରାଲ୍ କରିବା, ଆମେ ଦି ଆଡ଼ୁ ଆଜ୍ଞା ଦେଖିଲୁ। ତେବେ ଦି ଆଡ଼ୁ ଦେଖିଲା ପରେ ମୁଁ ଗୋଟେ କଥା ମାଇଣ୍ଡରେ ଆଣିଲି କି ପୁଅ କାହିଁକି ଆଜ୍ଞା ସାମ୍ନାକୁ ଆସୁନି? ପୁଅ ଯେହେତୁ ଗୋଟେ ଝିଅକୁ ବାହା ହେଇଛି ଆଉ ତମ ମାଆଙ୍କୁ ସିଏ ଆସିକି କ୍ୟାରେକ୍ଟରଲେସ୍ ସାବିତ କରୁଛି ମିଡ଼ିଆ ଆଗରେ, ସେ ପୁଅ ହିଁ ସାମ୍ନାକୁ ଆସୁନି। କେମିତିକା ପୁଅ ତୁମେ? ସେ ପୁଅ ହିଁ ଆଜ୍ଞା ସାମ୍ନାକୁ ଆସୁନି ଆଉ ସବୁ କଥାରେ ତା ସ୍ତ୍ରୀକୁ ହିଁ ଭିଡ଼ି ନେଲା। ଦେଖନ୍ତୁ ଆଜ୍ଞା, ନାରୀଙ୍କ ସଂଘର୍ଷର କାହାଣୀ ତ ବହୁତ ଅନେକ। ନାରୀ ତ ସବୁଠି ସାକ୍ରିଫାଇସ୍ କଲେ, ସେ ବାପ ଘରେ ହଉ କି ଶାଶୁ ଘରେ ହଉ କି ସବୁ ଜାଗାରେ ନାରୀଙ୍କ ସାକ୍ରିଫାଇସ୍। ତ ଆମେ ଯଦି ନାରୀମାନଙ୍କ ବିଷୟରେ ଡିସ୍କସନ୍ କରିବା କି ନାରୀମାନଙ୍କ ଭିତରେ କଥା ମୁଁ ଏବେ ଆଲୋଚନା କରିବି, ସେଟା ତ ବହୁତ ଅନେକ କଥା ଆପଣଙ୍କୁ କହିବାକୁ ପଡ଼ିବ। ସବୁ ଜିନିଷରେ ନାରୀଙ୍କର ସଂଘର୍ଷ ଥାଏ, ସାକ୍ରିଫାଇସ୍ ଥାଏ ସବୁ ଜିନିଷରେ, ସେ ସ୍ୱାମୀଙ୍କ ପାଖରେ ହଉ କି ଶାଶୁ ଘରେ ହଉ, ସବୁଠି ସାକ୍ରିଫାଇସ୍।
ଓକେ, ତାହେଲେ ଆଜିର ଶାଶୁ ଆଉ ବୋହୂଙ୍କର କ'ଣ ସେ ସାକ୍ରିଫାଇଜ୍ ଆଉ କେମିତି ଆପଣ ସେ କେସ୍ଟି ପାଇଲେ?
ଆଚ୍ଛା, ହଁ, ଡେଫିନେଟଲି ଗୋଟେ କେସ୍ଟେ କରିଥିଲି। ଆମର ଟିମ୍ ଆମେ କାଉନସିଲିଂ କରିଥିଲୁ, ସରି, ଶାଶୁ ବୋହୂଙ୍କ ଷ୍ଟୋରି। ଆଜ୍ଞା, ଆମେ ଶାଶୁଘର ଗଲେ, ଶାଶୁଘର ଆମର ସବୁକିଛି ହେଇଥାଏ। ସେଇଠି ଆମର ବାପଘର, ସେଇଠି ଆମର ମୃତ୍ୟୁ, ସେଇଠି ଆମର ସବୁକିଛି ଥାଏ। ଆଉ ସେଇଠି ହିଁ ଆମେ ଆମ ଆପଣାର ଲୋକଙ୍କୁ ଆପଣେଇକି ଆମକୁ ସେଇଠି ବାଟ ଚାଲିବାର ଅଛି, ଆମକୁ ସଂସାର କରିବାର ଅଛି। ଆଉ ସେ ଘର ଦେଖିକି କାହିଁ ନା କାହିଁ କେଉଁଠି ସାକ୍ରିଫାଇସ୍ ବି କରିବାର ଅଛି ଆଉ ଆଗକୁ ଚାଲିବାର ଅଛି। ତ ସେମିତିକା ଷ୍ଟୋରି, ସେମିତିକା ରିଅଲ୍ ଷ୍ଟୋରି ମୁଁ ଆପଣମାନଙ୍କୁ ଜଣେଇବି କି ବହୁତ ରିଅଲ୍ ଉପରେ, ଲାଇକ୍ ଆମେ ରାତି ରାତି ମୁଁ ଶୋଇନଥିଲି, ସେ ଯିଏ ଥିଲେ ଯେଉଁ କେସ୍ଟା ମୁଁ ହ୍ୟାଣ୍ଡେଲ୍ କରିଥିଲି।
କ'ଣ ସେ ଭାଇରାଲ ଷ୍ଟୋରି ଥିଲା?
ଆପଣମାନେ ସମସ୍ତେ ବି ଜାଣିଥିବେ ଶାଶୁ ବୋହୂଙ୍କ ଷ୍ଟୋରି। ସେ ଷ୍ଟୋରିଟା ହେଇଥିଲା କି ଶାଶୁଙ୍କୁ କ୍ୟାରେକ୍ଟରଲେସ୍ କହୁଥିଲେ ବୋହୂ। ଯୋଉ ବୋହୂ ମାନେ ଘରର ଲକ୍ଷ୍ମୀ କୁହନ୍ତି, ଆଉ ଫାର୍ଷ୍ଟ ସେଇ ଶାଶୁ ହିଁ ଘରକୁ ଆଣନ୍ତି, ଆଉ ସେଇ ଶାଶୁଙ୍କୁ କ୍ୟାରେକ୍ଟରଲେସ୍ ତାଙ୍କ ବୋହୂ କହିଥିଲେ, ଯିଏକି ତାଙ୍କ ପୁଅଙ୍କୁ ବାହା ହେଇଥିଲେ। ତ ଏଇଟା ଆମେ ଗୋଟେ ଗୋଟେ ଝିଅ, ଆମେ ଝିଅ ହେଲା ପରେ ଗୋଟେ ଗୋଟେ ବୋହୂ ହେଉଛେ ଆଉ ତାଙ୍କରି ପୁଅମାନଙ୍କୁ ହିଁ ଆଜ୍ଞା ଆମେ ବାହା ହେଉଛେ। ତ ଯେହେତୁ ତାଙ୍କରି ସନ୍ତାନକୁ ବାହା ହେଉଛେ ଆମେ, ତାଙ୍କରି ସନ୍ତାନକୁ ଆଜ୍ଞା ଆମେ କେମିତି, ତାଙ୍କରି ମାଆଙ୍କୁ କେମିତି ଆମେ କ୍ୟାରେକ୍ଟରଲେସ୍ କହିପାରିବା? ବହୁତ ଇମ୍ପସିବଲ୍ ଆଉ ବହୁତ ହି ମାନେ ଲଜ୍ଜାଜନକ କଥା, ଗୋଟେ ବୋହୂ ହେଇକି ଗୋଟେ ଶାଶୁଙ୍କୁ କ୍ୟାରେକ୍ଟରଲେସ୍ କହିବା। ଦେଖନ୍ତୁ ଆଜ୍ଞା, ଶାଶୁଙ୍କ ସ୍ୱାମୀ ଯେହେତୁ ତାଙ୍କର ନଥିଲେ, ସ୍ୱାମୀଙ୍କ ମୃତ୍ୟୁ ହେଇଯାଇଥିଲା, ଯେହେତୁ ତାଙ୍କର ଗୋଟେ ସେ ଟିକେ ସ୍ମାର୍ଟ ଥିଲେ, ସେ ଗୋଟେ ଡକ୍ଟର ଥିଲେ, ସେ ତ କୁହନ୍ତି ଗୋଟେ ଡକ୍ଟର, ମୁଁ ତାଙ୍କ ପର୍ସନାଲି କିଛି କହିବାକୁ ଚାହେଁନି, ସରି, ପର୍ସନାଲି କିଛି ମୁଁ କହିବାକୁ ଚାହେଁନି। ଆମେ ଗୋଟେ ଘରକୁ ବୋହୂ ହେଇକି ଆଜ୍ଞା ଯାଉଛେ, ତ ଆମେ ତାଙ୍କ ପୁଅଙ୍କୁ ବି ବାହା ହେଉଛେ, ତ ତାଙ୍କ ସମ୍ପୂର୍ଣ୍ଣ ପରିବାରକୁ ଦେଖୁଛେ, ଆମେ କେମିତି ଗୋଟେ ଶାଶୁକୁ କ୍ୟାରେକ୍ଟରଲେସ୍ କହିପାରିବା? ଆମକୁ ସେଇ ହିଁ ବନ୍ଦାପନା କରୁଛନ୍ତି, ସିଏ ହିଁ ବାହାଘର ରୀତି ରିବାଜ, ଏଙ୍ଗେଜମେଣ୍ଟ ସବୁ କରିକି ଆଜ୍ଞା ଘରକୁ ଆଣୁଛନ୍ତି। ତ ତାଙ୍କରି ମାଆଙ୍କୁ କ୍ୟାରେକ୍ଟରଲେସ୍ କହିବା ବହୁତ ନିନ୍ଦନୀୟ ଆଉ ଆମେ ତାକୁ ଅପୋଜ୍ ବି କରିଥିଲୁ।
କେମିତି ଖବରଟି ଆସିଲା ଆପଣଙ୍କ ପାଖକୁ ଆଉ କ'ଣ ପ୍ରଥମେ ଶୁଣିଲେ ଆପଣ?
ଡେଫିନେଟଲି ଯେତେବେଳେ ଲୋକଙ୍କ ସେବା କରୁ, ବହୁତ ଆଡ଼ୁ କଲ୍ ଆସେ। ସେମିତି ଗୋଟେ ସମାଜ ସେବକ ଥିଲେ ଗୋଟେ, ତାଙ୍କ ନାଁ ବି ମୁଁ ରିଭିଲ୍ କରିବାକୁ ଚାହୁଁଛି। ସେ ଆଲୋକ, ତାଙ୍କ ନାଁ ହେଲା ଆଲୋକ। ସେ ଗୋମାତାର ବହୁତ ହି ସୁନ୍ଦର କାର୍ଯ୍ୟ କରନ୍ତି ଗୋମାତାରେ। ତ ସିଏ ହିଁ ମୋତେ ଇନଫର୍ମେସନ୍ଟା ଦେଇଥିଲେ, ଅପା, ଗୋଟେ ମାଆଙ୍କୁ ବହୁତ ହାରାସ କରୁଛନ୍ତି ଗୋଟେ ତାଙ୍କ ବୋହୂ, ଯିଏକି ସିଏ ବହୁତ ହାରାସ କରିକି ଆଉ ତାଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି, ସେ ଗୋଟେ ଚରିତ୍ରହୀନା। ତ ସେଇଠୁ ମୁଁ ବାହାରି ଯାଇଥିଲି ତାଙ୍କ ସହିତ, କମିଶନର, ମହିଳା କମିଶନର, ତାଙ୍କ ସହିତ ସବୁଆଡ଼େ, ଇଭେନ୍ ମିଡ଼ିଆରେ ବି ବହୁତ ହାଇଲାଇଟ୍। ତ ଆମେ କେବେ ବି ଗୋଟେ ଶାଶୁକୁ କ୍ୟାରେକ୍ଟରଲେସ୍ କହିପାରିବା ନାହିଁ, ଯେହେତୁ ଆମେ ବି ଆମ ମାଆଙ୍କୁ ଘରେ ଦେଖିଛେ। ସେ ଯେତେ ବି ସେ ସିନିୟର ସିଟିଜେନ୍ ହୁଅନ୍ତୁ କି ତାଙ୍କର ବୟସ ଅଛି କି, ସେଇଟା ଆମେ କହିବାନି। ଯେହେତୁ ସୁପ୍ରିମକୋର୍ଟ ରାୟ ଅନୁସାରେ, ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ଯେଉଁଠି ରାୟ ଦେଇସାରିଛି କି ଆମେ ଲୋକମାନେ କି ଆମେ ସମସ୍ତେ କି ଗୋଟେ ଲିଭିଂରେ କି ତାଙ୍କ ଇଚ୍ଛାରେ ତାଙ୍କ ପର୍ସନାଲି ଲାଇଫ୍ ଜିଇ ପାରିବେ, ତ ଆମର କାହାର ବି ହକ୍ ନାହିଁ ଗୋଟେ ଶାଶୁକୁ ଦୁନିଆ ଆଗରେ ବଦନାମ କରିବା, ପୁଣି ତାଙ୍କରି ପୁଅକୁ ବାହା ହେଇକି। ମୁଁ ତ କହିବି ଏମିତିକା ବୋହୂ ସେ ମଲେ କେତେ ନ ଗଲେ କେତେ, ଆମେ ତ ତାଙ୍କୁ ଘରେ ବସିକି ମାନେ ଏମିତିକା କ୍ୟାରେକ୍ଟରଲେସ୍ ହୁଅନ୍ତୁ, ମୁଁ ମାନୁଛି ସେ କ୍ୟାରେକ୍ଟରଲେସ୍, ହେଲେ ଆମେ ତାଙ୍କ ସେଇ କ୍ୟାରେକ୍ଟରଲେସ୍ ପୁଅଙ୍କୁ ହିଁ ବାହା ହେଇଛ। ଆମେ ଯେଉଁ କ୍ୟାରେକ୍ଟରଲେସ୍, ସେଇ ଯେଉଁ ଝିଅ କ୍ୟାରେକ୍ଟରଲେସ୍ ଶାଶୁକୁ କହୁଥିଲା, ସେଇ ଶାଶୁର, ସେଇ ଯେଉଁ ମାଆର ପୁଅକୁ ତମେ ବାହା ହେଇଛ, ତାଙ୍କ ସନ୍ତାନକୁ ବାହା ହେଇଛ, ତାଙ୍କୁ କେମିତି କ୍ୟାରେକ୍ଟରଲେସ୍ ତମେ କହିପାରିବ? ଆଗକୁ ଡେଫିନେଟଲି ବହୁତ ହି ମର୍ମାହତ, ଲାଇକ୍ ସେ ବହୁତ ବହୁତ ହାରାସ ହେଇଯାଇଥିଲେ। ଶାଶୁ ଯିଏ ଥିଲେ ବହୁତ ହାରାସ ହେଇକି ମୋ ପାଖକୁ ଆସିଥିଲେ। ଇଭେନ୍ ମୋ ଗୋଡ଼, ସେ ବହୁତ ସିନିୟର ଥିଲେ, ଆଉ ମୋ ଗୋଡ଼ ତଳେ ବି ପଡ଼ିଯାଇଥିଲେ, ମା ମୋତେ ଟିକେ ସାହାଯ୍ୟ କର ଆଉ ମୋତେ ଟିକେ ରକ୍ଷା କର, ମୋ ପୁଅ ହିଁ ମୋତେ କ୍ୟାରେକ୍ଟରଲେସ୍ ସଜେଇ ଦେଇଛି, ମୋ ବୋହୂ ହିଁ ମୋତେ କ୍ୟାରେକ୍ଟରଲେସ୍ ସଜେଇ ଦେଇଛି, ମୁଁ ଚାହିଁଲେ ବି ଆଉ ତାକୁ ବୋହୂ ଡାକିପାରୁନି। ତ ମୋତେ ବହୁତ ଦୁଃଖ ଲାଗିଥିଲା ସେତେବେଳକୁ, ବହୁତ ହି ବହୁତ ହି ବହୁତ ହି ଦୁଃଖ ଲାଗିଥିଲା, ଯେହେତୁ ଗୋଟେ ମା ବୟସର ଲୋକ ଆଉ ତାଙ୍କୁ ହାରାସ କରିକି ଗୋଟେ ସିନିୟର ସିଟିଜେନକୁ କ୍ୟାରେକ୍ଟରଲେସ୍ କହିବା ବହୁତ ହି ନିନ୍ଦନୀୟ। ଆଉ ଗୋଟେ ଝିଅଟେ ହେଇକି ଆମେ ବି, ଆମର ବି ମା ଅଛନ୍ତି, ଆମର ବି, ଆମେ ବି ଗୋଟେ ଘରର ବୋହୂ, ସବୁ ଜିନିଷ ଆମେ ଘରେ ଝିଅ ଥାଉ, ଆଉ ଗୋଟେ ବୋହୂ ହେଇକି ଗଲା ପରେ ନିଶ୍ଚିତ ଗୋଟେ ଚେଞ୍ଜେସ୍ ଥାଏ, ଗୋଟେ ବୋହୂର କର୍ତ୍ତବ୍ୟ ଥାଏ, ଯେହେତୁ ଆମେ ତାଙ୍କ ପୁଅଙ୍କୁ ବାହା ହେଉଛେ। ତ ମୋ ଏଇ ବର୍ଷ ତଳର କଥା କି ମୁଁ ଘରେ ନ ଖାଇ ନ ପିଇ ତାଙ୍କ ପାଇଁ ଦୌଡ଼ିଥିଲି, ତାଙ୍କ ଜଷ୍ଟିସ୍ ପାଇଁ ଦୌଡ଼ିଥିଲି, ତାଙ୍କୁ ଜଷ୍ଟିସ୍ ଦେବି ବୋଲି ଦୌଡ଼ିଥିଲି କି ସେ ଗୋଟେ ମା ହେଇକି ଗୋଟେ କ୍ୟାରେକ୍ଟରଲେସ୍ ସାବିତ କରୁଛନ୍ତି ସେ ବୋହୂ। ତ ବହୁତ ଦୁଃଖଦାୟ ଘଟଣା ଥିଲା, ବହୁତ ବହୁତ ଦୁଃଖର କଥା। ମୋ ଆଖିରେ ଲୁହ ବି ପଳେଇ ଆସୁଛି, କାହିଁକି ନା ସେ ବହୁତ ହାରାସ ଥିଲେ। ତ ମୁଁ ସମାଜକୁ ଏଇଆ କହିବି, ଆପଣ ସନ୍ତାନକୁ ବାହା ହେଉଛନ୍ତି, ତାଙ୍କ ପୁଅକୁ ଘର ସଂସାର କରିବାକୁ ଆସୁଛନ୍ତି, କେବେ ଗୋଟେ ସିନିୟର ସିଟିଜେନ୍ ହୁଅନ୍ତୁ କି ସେ ଶାଶୁ ହଜାରେ କ୍ୟାରେକ୍ଟରଲେସ୍ ହୁଅନ୍ତୁ, ଆପଣଙ୍କ ଭିତରେ ରଖନ୍ତୁ କି ଆପଣଙ୍କ ଶାଶୁଙ୍କୁ ବୁଝାନ୍ତୁ କି ସେ ହୁଏତ ତାଙ୍କର କିଛି କମଜୋରି ଥିବ, ହୁଏତ ତାଙ୍କର କିଛି କିଛି ବି ଥିବ, ଗୋଟେ ଭଲ ପାଇବାର ନିଡ଼ି ଥିବେ। ତ ଆମେ ଯେହେତୁ ବୋହୂ, ଆମେ ଆମ ଶାଶୁଙ୍କ କଥା ବୁଝିପାରିବା। ତାଙ୍କ ଯେହେତୁ ଆମେ ଗୋଟେ ଆମର କର୍ତ୍ତବ୍ୟ, ଆମେ ଗୋଟେ ବୋହୂ ହେଇଛେ ମାନେ ଆମର କର୍ତ୍ତବ୍ୟ ହେଉଛି ଆମ ଶାଶୁଙ୍କ ଦୁଃଖ ସୁଖର ସାଥୀ ହେବା, ତାଙ୍କର ଗୋଟେ ସାଙ୍ଗ ହେବା, ତାଙ୍କ ମନ କଥା ବୁଝିବା। ଆଜି ସେଇ ବୋହୂ କ୍ୟାରେକ୍ଟରଲେସ୍ ସଜେଇ ଦେଲା ଶାଶୁଙ୍କୁ। ତ ମୁଁ ଏତିକି କହିବି କି ଫ୍ୟାମିଲିରେ ଆଜିକା ଡେଟ୍ରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଶାଶୁ ଶ୍ୱଶୁରଙ୍କୁ ନିହାତି ଧ୍ୟାନ ଦିଅନ୍ତୁ, ନିହାତି ତାଙ୍କ ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ, ସେ କ'ଣ ଚାହୁଁଛନ୍ତି।
ମ୍ୟାଡ଼ାମ୍, ତାପରେ ମାନେ କେଉଁ ଆଙ୍ଗେଲରୁ ଆପଣ ଆଗକୁ ବଢ଼ିଲେ ଆଉ ମାଇଣ୍ଡରେ ଆପଣଙ୍କୁ ବି ଫିଲ୍ ମାନେ କ'ଣ କ'ଣ ସବୁ କେଉଁ କେଉଁ ଦିଗ ପ୍ରତି ଆପଣ ସତର୍କତା ହେଉଥିଲେ?
ନିହାତି ଗୋଟେ ଶାଶୁଙ୍କୁ କ୍ୟାରେକ୍ଟରଲେସ୍ କହୁଛନ୍ତି ମାନେ ନିହାତି ଗୋଟେ ଇମ୍ପସିବଲ୍ ୱାର୍ଡ଼ସ୍। ମାନେ ବହୁତ ମୁଁ ବହୁତ ଭାବିଲି କି ଏ କେସ୍ଟାକୁ କାଉନସିଲିଂ କରିବା ୟା କରିବା ନାହିଁ। ବହୁତ ଭାବିଲା ପରେ ମୁଁ ଇଭେନ୍ ତାଙ୍କର 10 ଟାଇମ୍ସ ଥର କଲ୍ ବି ଉଠେଇ ନଥିଲି ମୁଁ।
କାହାର?
ସେ ଯିଏ ଶାଶୁ ଥିଲେ, ତାଙ୍କ ନାଁ ମୁଁ ରିଭେଲ୍ କରିବିନି, ବଟ୍ ଯିଏ ଶାଶୁ ଥିଲେ ତାଙ୍କ କଲ୍ ବି ମୁଁ ଉଠେଇ ନାହିଁ। ତାପରେ ମୁଁ ନିଶ୍ଚିତ ନେଲି କି କାହିଁକି ଆମେ ଗୋଟେ ପର୍ସନାଲ୍ ଇସ୍ୟୁଜ୍ ଭିତରେ ପଶିବା। ସେ ବୋହୂ ବି ଚାହିଁଥିଲେ ସେ ଶାଶୁକୁ ବୁଝେଇ ପାରିଥାନ୍ତେ, ତାଙ୍କ କଅଁଳ କଥାରେ ଟିକେ କହିପାରିଥାନ୍ତେ, ଯେହେତୁ ତାଙ୍କର ସ୍ୱାମୀ ନାହାନ୍ତି। ତ ଆମେ ସଂସାରଟାକୁ ଭାଙ୍ଗି ତ ଦେବାନି ନା ଆଜ୍ଞା, ଆମେ ସଂସାରଟାକୁ ଭାଙ୍ଗି ଦେବାନି, ଆମକୁ ଯୋଡ଼ିକି ହିଁ ରଖିବାର ଅଛି। ଆଉ ଆମେ ତାଙ୍କ ପୁଅ ସହିତ, ସେ ଯେଉଁ ପୁଅ ବୋହୂ ତାଙ୍କ ପୁଅ ସହିତ ସଂସାର ତାକୁ କରିବାର ହିଁ ଥିଲା, ଯେହେତୁ ଗୋଟେ ଛୁଆଟେ ଜନ୍ମ ଅଲରେଡ଼ି ହେଇସାରିଥିଲା। ତ ଆଜି ନହେଲେ କାଲି ସେଇ ପୁଅ ତା ମାଆକୁ ଦେଖିବାକୁ ଯେମିତି ହେଲେ ଆସିଥାନ୍ତା। ମା ପୁଅର ରକ୍ତ ସମ୍ପର୍କ, ସେ ବୋହୂ ହଉ, ଭଉଣୀ ହଉ, ପିଇସି ହଉ, ନଣନ୍ଦ ହଉ, କିଏ ବି ହେଇଥାନ୍ତୁ, ସେ ଭିତରେ କେହି ବି ଆସିଯାଆନ୍ତୁ, ତାଙ୍କ ସମ୍ପର୍କ ଆଜ୍ଞା କେହି କାଟି ପାରିବେନି, କେହି ବି ନୁହନ୍ତି ଦୁନିଆରେ। ଏମିତି କେଉଁ ବଳବାନ ସମ୍ପର୍କ ନାହିଁ କି ମା ପୁଅଙ୍କ ସମ୍ପର୍କକୁ କାଟିଦେବ। ହୁଏତ ଆଜିକା ଡେଟ୍ରେ ସେ ଭଲରେ ଥିବେ, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିଥିବେ, ହେଲେ ବହୁତ ହି କଷ୍ଟ ହେଇଥିଲା। ଆଣ୍ଡ ମୁଁ ଦି ଆଡ଼ୁ ଭାବିଥିଲି କି ମୁଁ କରିବି ୟା ଫିର୍ କରିବି ନାହିଁ। ତ ମୁଁ ଡିସିସନ୍ ନେଇକି ମୁଁ ତାଙ୍କ କେସ୍ ହ୍ୟାଣ୍ଡେଲ୍ କରିଥିଲି ଆଉ ତାଙ୍କୁ ଜଷ୍ଟିସ୍ ଦେଇଥିଲି, ଆଉ ଶାଶୁଙ୍କର ହିଁ ଜିତ୍ ହେଲା।
ଓକେ, ଆମେ ଯଦି ଦେଖିବା ଯେ ପ୍ରଥମ ଦିନରୁ କେମିତି କ'ଣ ଆରମ୍ଭ ହେଲା, ଶାଶୁ ବୋହୂ ଦୁଇ ଜଣଙ୍କୁ ଫାଷ୍ଟ ଆପଣ ଇଏ କରୁଥିଲେ ନା ଜଣଙ୍କ ପରେ ଜଣଙ୍କୁ?
ତାଙ୍କ ବୋହୂ ସହିତ ମୁଁ ପର୍ସନାଲି କଥା ହେଇନି, ଯାହାକି ମୋର ମିଡ଼ିଆର ଭାଇରାଲ ନ୍ୟୁଜ୍ ଦେଖିକି ସେ ନ୍ୟୁଜ୍ରେ ହିଁ କମେଣ୍ଟସ୍ ହିଁ ଖାଲି ଦେଇଥିଲେ। ତ ତାଙ୍କ ବୋହୂଙ୍କ ସହିତ ଖାଲି ମୁଁ ବାଇଟ୍ ହିଁ ଶୁଣିଛି, ଆଉ ମୁଁ ତାଙ୍କୁ ସେଇ ବାଇଟ୍ରେ ହିଁ କହିଥିଲି, ତମର କିଛି ବି ଅଧିକାର ନାହିଁ ଗୋଟେ ଶାଶୁକୁ ଦୁନିଆ ଆଗରେ କ୍ୟାରେକ୍ଟରଲେସ୍ ପ୍ରୁଭ୍ କରିବା। ଫାର୍ଷ୍ଟ ତୁମେ ନିଜକୁ ଦେଖ, ତୁମ ସଂସାରକୁ ଦେଖ। ଆମର କାହାର ବି ହକ୍ ନାହିଁ କି ଆମେ ଗୋଟେ ଶାଶୁ ହୁଅନ୍ତୁ, ଗୋଟେ ସିନିୟର ସିଟିଜେନ୍ କିଏ ବି ହେଇଥାନ୍ତୁ, ଆଉ ସ୍ପେଶାଲି ଶାଶୁଙ୍କୁ ଆମେ ତାଙ୍କରି ଘରେ ରହିକି ତାଙ୍କ ପୁଅକୁ ବାହାଇକି ଆମେ କ୍ୟାରେକ୍ଟରଲେସ୍ ସାବିତ କରେଇଦେବା, ଆମର କୌଣସି ବି ରାଇଟ୍ସ ନାହିଁ କେଉଁ ଝିଅର।
ଆଚ୍ଛା, ଯଦି ବୋହୂ ଶାଶୁଙ୍କୁ କ୍ୟାରେକ୍ଟରଲେସ୍ ବୋଲି କହୁଛନ୍ତି, ତ ସେ କିଛି ପ୍ରମାଣ ଦେଖିଥିବେ, ସେଥିପାଇଁ ଶାଶୁଙ୍କୁ କ୍ୟାରେକ୍ଟରଲେସ୍ ବୋଲି କହୁଥିବେ।
ଆଜ୍ଞା।
ତ ତାକୁ ସୁଧାରାଇବା ପାଇଁ ସେ ବୋହୂ କିଛି ଚେଷ୍ଟା କରିଥିଲେ?
ନା, ବୋହୂ ଆକ୍ଚୁଆଲି ଏଥିପାଇଁ ଆମେ ଆଗକୁ ତାଙ୍କ ଶାଶୁଙ୍କ ଫରରେ ଗଲୁ, କାହିଁକିନା ସେ ବୋହୂ କିଛି ସୁଧରେଇବାକୁ ଚାହିଁଲେନି। ଆମେ ଚାହିଁଥିଲେ ବି, ସେ ଚାହିଁଥିଲେ ବି ଆମ ସହିତ କଥା ହେଇକି ଗୋଟେ ଶାଶୁଙ୍କୁ ଗୋଟେ କାଉନସିଲିଂ କରିପାରିଥାନ୍ତେ, ଗୋଟେ ତାଙ୍କ ଦ୍ୱିପଦ ସୁନ୍ଦର କଥାରେ ତାଙ୍କୁ ବୁଝେଇ ପାରିଥାନ୍ତେ। ଶାଶୁଙ୍କର ମୁଁ ମାନୁଛି, ଶାଶୁଙ୍କର ଭାଇରାଲ ସେ କରିଥିଲେ, ହେଲେ ଗୋଟେ ସ୍ୱତନ୍ତ୍ର ଯଦି ସଠିକ୍ ଗୋଟେ ଘରର ଲକ୍ଷ୍ମୀ ସିଏ ହେଇଥାନ୍ତେ ନା, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଲକ୍ଷ୍ମୀ ହେଇଥିଲେ ସେ କେବେ ବୋହୂ ହେଇକି ଗୋଟେ ଶାଶୁର ଭିଡ଼ିଓ ଫଟୋ ନ୍ୟୁଜ୍ରେ ଛାଡ଼ି ନଥାନ୍ତେ। ଏଇଟା ଆମ ଘରେ ସଂସ୍କାର ଦେଇନାହାନ୍ତି। ଏଇଟା ଆମେ ବୁଝେଇ ପାରିଥାନ୍ତେ, ଗୋଟେ କଅଁଳ ବଚନ କରିକି, ଗୋଟେ ସୁନ୍ଦର କଥା କହିକି ଆମେ ତାଙ୍କୁ କିଛି ବି ତ ଆମେ କିଛି କରିପାରିଥାନ୍ତେ ତାଙ୍କ ପାଇଁ। ଆମେ ଏମିତି ଭାଇରାଲ କରିବା, it's really
ମାନେ ବୋହୂ ଭାଇରାଲ କରିଥିଲେ ଶାଶୁଙ୍କ ଫଟୋକୁ?
ବୋହୂ ଭାଇରାଲ କରିଥିଲେ ଶାଶୁଙ୍କର ଭାଇରାଲ ଫଟୋ ଆଉ ଭିଡ଼ିଓ, ଯାହା ବି ତାଙ୍କର ପର୍ସନାଲ ଫଟୋଜ ଭିଡ଼ିଓ ଥିଲା।
ଆଚ୍ଛା, ସିଏ କାହିଁକି ଭାଇରାଲ କଲେ, ଆପଣ ତାଙ୍କୁ ପଚାରିଥିଲେ?
ହଁ, ଡେଫିନେଟଲି ଆମେ ପଚାରିଲୁ। ଆମେ ତାଙ୍କ ଶାଶୁଙ୍କୁ କାଉନସିଲିଂ ଗଲୁ, ଶାଶୁଙ୍କୁ ପଚାରିଲୁ କି ନା ମୋ ଫୋନ୍ରୁ ମାରେ, ମୋ ଫୋନ୍ରୁ ନେଇକି ସେ ଭାଇରାଲ କରିଛନ୍ତି। ତ ତମେ କେମିତି ଗୋଟେ ମାନେ ନିର୍ଲଜ୍ଜ ବୋହୂ ଆମେ କହିବୁ ଏମିତି, ଅବଭିୟସଲି ନିର୍ଲଜ୍ଜ, କାହିଁକି ନା ଗୋଟେ ଶାଶୁଙ୍କ ଫଟୋ ନେଇକି ତମେ ମିଡ଼ିଆରେ ଭାଇରାଲ କରୁଛ, ମୋ ଶାଶୁ ହେଲା କ୍ୟାରେକ୍ଟରଲେସ୍, ପୁଣି ତାଙ୍କରି ଶାଶୁକୁ ତୁମେ ବାହା ହେଇଛ, ସରି, ପୁଣି ତାଙ୍କରି ପୁଅଙ୍କୁ ତମେ ବାହା ହେଇଛ। ଯୋଉ ଶାଶୁର ଫଟୋକୁ ତମେ ଭାଇରାଲ କରିଛ, ସେଇ ମାର ପୁଅକୁ ତମେ ବାହା ହେଇଛ, ତାକୁ ଛାଡ଼ିଦେଲନି, ଛାଡ଼ି ଦେଇକି ତାକୁ ଭାଇରାଲ କଲନି? ତାକୁ ତ ଛାଡ଼ି ଦେଇଥାନ୍ତ, ତାପରେ ଭାଇରାଲ କରିଥାନ୍ତ। ତାକୁ ତମକୁ ଟିକେ ଲାଜ ମାଡ଼ୁନି? ଆମେ ଡେଫିନେଟଲି
ତାହେଲେ ସେ ତାଙ୍କ ପୁଅ କାହାକୁ ସପୋର୍ଟ କରୁଥିଲେ, ସ୍ତ୍ରୀକୁ ନା ମାଙ୍କୁ?
ଡେଫିନେଟଲି ଯେତିକି ଦିନ ମୁଁ ସେ ମାଆଙ୍କ ସହିତ ରହିଲି, ଯେତିକି ଦିନ ମୁଁ ସେ କେସ୍ କାଉନସେଲିଂ କଲି, ସେ ପୁଅ ତ ବିଲକୁଲ ବି ବାହାରକୁ ବାହାରି ନାହାନ୍ତି। ଏମିତିଆ ପୁଅ ମଲେ ମଲେ କେତେ, ଜିଇଲେ କେତେ। ଏମିତିଆ ପୁଅ ମଲେ କେତେ ଆଜ୍ଞା, ଆଉ ଜିଇଲେ କେତେ? ଯେହେତୁ ଗୋଟେ ଶାଶୁ ଗୋଟେ ମାଆକୁ କ୍ୟାରେକ୍ଟରଲେସ୍ କହୁଛି, ପୋଲିସ ଷ୍ଟେସନରେ କାଉନସେଲିଂ ହେଉଛି, ମା କାନ୍ଦୁଛି, ଆଉ ପୁଅ ସେଠି ବସିଛି, ମାନେ ପୁଅ ଚୁପଚାପ। I was scared କି ପୁଅ ଚୁପଚାପ, ପୁଅ ମିଡ଼ିଆ ସାମ୍ନାକୁ ଆସିକି କହୁନାହିଁ ବି। ଯେଉଁ ମା 10 ମାସ ଗର୍ଭରେ ରଖିକି ଗୋଟେ ଛୁଆକୁ ଏଡ଼ିଟରୁ ଏଡ଼ିଟେ କରିଛି।
ଅଛି।
ତ ଏଇ ଟାଇପ୍ର ମୋଟିଭ୍ ଆକ୍ଚୁଆଲି ଆମର ମେନ୍ ମୋଟିଭ୍ ଥିଲା, ଆମର ମେନ୍ କାରଣ ଥିଲା ଜିନିଷଟା, ଯେହେତୁ ବୋହୂ ଏତେ ଆଲିଗେସନ୍ ଆଣିଛି ଶାଶୁଙ୍କ ବିଷୟରେ, ଶାଶୁଙ୍କ ପର୍ସନାଲ୍ ଫଟୋଜ୍ ଭାଇରାଲ୍ କରିବା, ଆମେ ଦି ଆଡ଼ୁ ଆଜ୍ଞା ଦେଖିଲୁ। ତେବେ ଦି ଆଡ଼ୁ ଦେଖିଲା ପରେ ମୁଁ ଗୋଟେ କଥା ମାଇଣ୍ଡରେ ଆଣିଲି କି ପୁଅ କାହିଁକି ଆଜ୍ଞା ସାମ୍ନାକୁ ଆସୁନି? ପୁଅ ଯେହେତୁ ଗୋଟେ ଝିଅକୁ ବାହା ହେଇଛି, ଆଉ ତମ ମାଆଙ୍କୁ ସିଏ ଆସିକି କ୍ୟାରେକ୍ଟରଲେସ୍ ସାବିତ କରୁଛି ମିଡ଼ିଆ ଆଗରେ, ସେ ପୁଅ ହିଁ ସାମ୍ନାକୁ ଆସୁନି, କେମିତିକା ପୁଅ ତୁମେ? ସେ ପୁଅ ହିଁ ଆଜ୍ଞା ସାମ୍ନାକୁ ଆସୁନି, ଆଉ ସବୁ କଥାରେ ତା ସ୍ତ୍ରୀକୁ ହିଁ ଭିଡ଼ି ନେଲା। ଏଇଟା ଆମ ସମାଜକୁ ବାର୍ତ୍ତା ଆଜ୍ଞା ଦେଉଛି କି ଆଜିକା ଡେଟ୍ରେ ଏଇ ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ହୁଏତ ସେ ଶାଶୁ ପାଇଁ ହେଇପାରେ, ହୁଏତ ସେ ବୋହୂ ପାଇଁ ହେଇପାରେ, ହୁଏତ ସେ ପୁଅ ପାଇଁ ହେଇପାରେ। ତ ଏଠି ଏଇ କେସ୍ରେ ଆଜ୍ଞା ମୁଁ ଯେତିକି ଉଦାହରଣ ନେଲି କି ମୁଁ ଯେତିକି ଏକ୍ସପିରିଏନ୍ସ କଲି, ଏଇ କେସ୍ରେ ପୁଅ ହିଁ ଆକ୍ୟୁରେଟ୍ ସବୁ ଖରାପ କରୁଛି। ଯଦି ପୁଅ ମିଡ଼ିଆ ସାମ୍ନାକୁ ଆସିକି, ଦୁନିଆ ସାମ୍ନାକୁ ଆସିକି ତା ମାଆଙ୍କୁ ସପୋର୍ଟ କରିଥାନ୍ତା, ହୁଏତ କିଛି ସମାଧାନ ହେଇପାରିଥାନ୍ତା, ହୁଏତ ସେତିକିରେ ହିଁ ମିଡ଼ିଆ ଭାଇରାଲଟା ବନ୍ଦ ହେଇଯାଇଥାନ୍ତା। ହୁଏତ ଯଦି ପୁଅ ମିଡ଼ିଆ ଭାଇରାଲ ପୂର୍ବରୁ ଆସିଥାନ୍ତା, ତ ଘର କଳି ଆଜ୍ଞା ଘରେ ହିଁ ଥାନ୍ତା।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯେମିତି କୋର୍ଟରେ ଦେଖିଛୁ ଯେ କ୍ରିମିନାଲ ଓକିଲ ଜଣେ ଥାଆନ୍ତି ଆଉ ପବ୍ଲିକ ପ୍ରସିକ୍ୟୁଟର ଗୋଟେ ଥାଆନ୍ତି, ତ ସେମିତି ଆପଣ ଯେମିତି ଶାଶୁଙ୍କ ତରଫରୁ ତାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଥିଲେ, ବୋହୂଙ୍କ ତରଫରୁ ସେମିତି କିଏ ଆଗକୁ ଆସୁଥିଲେ କି?
ଓକେ। ଡେଫିନେଟଲି, ଯେହେତୁ ମୁଁ ଆଉ ମୋ ଟିମ୍ ଶାଶୁଙ୍କ ତରଫରୁ ଥିଲୁ, ସେମିତି ବୋହୂଙ୍କ ପାଖରେ ବି ଗୋଟେ ନାରୀ ନେତ୍ରୀ ଥିଲେ ଆଉ ଡେଫିନେଟଲି ସେ ତାଙ୍କୁ ସପୋର୍ଟ କରୁଥିଲେ। ତ ଯେମିତି କୋର୍ଟରେ ଆପଣ କହିଲେ, କୋର୍ଟରେ ଦୁଇଟା, ଗୋଟେ କ୍ରିମିନାଲ ଫରରେ ଥାଆନ୍ତି ଆଉ ଗୋଟେ ଆଉ ଜଣଙ୍କ ଯେଉଁ ନେକ୍ସଟ କ୍ଲାଇଣ୍ଟ ପବ୍ଲିକ ଫରରେ ଥାଆନ୍ତି। ତ ସେମିତି ବି ଶାଶୁଙ୍କ ସପୋର୍ଟରେ ଯେମିତି ଆମ ଜନମାନ୍ୟତା ଥିଲା, ସେମିତି ତାଙ୍କର ଫରରେ ବି ଜଣେ ନାରୀ ନେତ୍ରୀ ଥିଲେ। ଆଉ ବହୁତ ଡିଷ୍ଟର୍ବାନ୍ସ ବି ଆମ ଭିତରେ ହେଇଥିଲା। ଇଭେନ୍ ସେ ମୋତେ ମାରିଦେବାର ଧମକ, ବହୁତ ମେସେଜ ଚାଟ୍, ବହୁତ ବହୁତ ହି ଖରାପ ଭାଷାରେ ଗାଳିଗୁଲଜ। ତାପରେ ବି ମୁଁ ତାଙ୍କ ପାଇଁ ବାହାରିଥିଲି ଆଉ ତାଙ୍କ ଜଷ୍ଟିସ୍ ପାଇଁ ବାହାରିଥିଲି କି ଯେମିତି ଏଇ ସିନିୟର ସିଟିଜେନକୁ ଯେମିତିକି ତାଙ୍କର ଯେହେତୁ ପୁଅ ବାହାରକୁ ଆସିଲେନି, ହୁଏତ ବୋହୂ ତାଙ୍କ ପ୍ରପର୍ଟିଜ୍ ପାଇଁ ଏମିତି କରିପାରିଥାନ୍ତି। ଆମେ ବୋହୂକୁ ତ ଏକା ଆଜ୍ଞା ଦୋଷ ଦେଇପାରିବେ ନା। ସେଇ ବୋହୂ ପା ନାଚୁଥିଲେ ଶାଶୁଙ୍କ ସହିତ, ସେଇ ବୋହୂ ନାଚୁଥିଲେ ଶାଶୁଙ୍କ ସହିତ ବାହାଘର ପୂର୍ବରୁ, ତ ସେଇ ବୋହୂ ଏବେ ଖରାପ କହୁଛନ୍ତି ଶାଶୁକୁ।
ଶାଶୁଙ୍କର ବି କିଛି ଗଲତି ଅଛି, ତାଙ୍କୁ ବୋହୂ ଆକ୍ସେପ୍ଟ କରିନଥିଲେ। ଦେଖନ୍ତୁ, ଲଭ୍ ମ୍ୟାରେଜ୍, ଶାଶୁଙ୍କର ବି ଗଲତି ଅଛି, ଯେହେତୁ ସେ ଲଭ୍ ମ୍ୟାରେଜ୍ କଲେ କି ତାଙ୍କର ଆକ୍ଚୁଆଲି ବୋହୂଙ୍କର ଯେତେବେଳେ ସିଏ ବାହା ହଉ ହଉ ତାଙ୍କର ବେଳେବେଳେ ଏମିତି ହେଇଯାଏ, ଛୁଆ ବି ତାଙ୍କର ଗୋଟେ ଥିଲା କି ଆମେ ଖାଲି ମୁଁ କହିବିନି କି ଖାଲି ବୋହୂଙ୍କର ଗଲତି ଅଛି, ଏଠି ଶାଶୁଙ୍କର କିଛି ନା କିଛି ବି ଗଲତି ଅଛି, ଯେଉଁଠି ଶାଶୁ ତାଙ୍କୁ ଡିନାଏ କଲେ। ଯଦି ତାଙ୍କୁ ଘରେ ଏଣ୍ଟ୍ରି କରେଇ ବି ଦେଇଥାନ୍ତେ, ଆଜି ଡେଟ୍ରେ ମିଡ଼ିଆ ଭାଇରାଲ୍ ହେଇନଥାନ୍ତା। ତ ମୁଁ ଏଇଟା ଖାଲି କହିବିନି କି ଶାଶୁଙ୍କର ଖାଲି, ବୋହୂଙ୍କର ଖାଲି ଗଲତି ଅଛି, ଶାଶୁଙ୍କର ବି ଗଲତି ଅଛି।
ଆଚ୍ଛା, ଏଠି ଆପଣ କହିଲେ ଯେ ଘରେ ଏଣ୍ଟ୍ରି କରେଇ ଦେଉନଥିଲେ, ତ ମୋତେ ଏଠି କନଫ୍ୟୁଜ୍ ଲାଗୁଛି ଯେ ଶାଶୁ କେଉଁଠି ରହୁଥିଲେ ଆଉ ବୋହୂ କେଉଁଠି ରହୁଥିଲେ?
ଆକ୍ଚୁଆଲି ଶାଶୁ ରହୁଥିଲେ ନିଜ ପ୍ରପର୍ଟିରେ ଆଉ ବୋହୂ ରହୁଥିଲେ ଭଡ଼ା ଘରେ। ତ ମୋତେ ଲାଗୁଛି ବୋହୂଙ୍କର ବୋଧେ ସେଇ ରାଗରେ ଏମିତି କରିଛନ୍ତି। ତ ଆମେ ଜଣଙ୍କର ଦୋଷ ଆଜ୍ଞା ଦେଇପାରିବାନି। ତ ସେଇ ରାଗରେ କରିଛନ୍ତି, ଯେହେତୁ ନିଜ ପ୍ରପର୍ଟିରେ ନିଜେ ରହିନାହାନ୍ତି, ତାଙ୍କ ପୁଅ ବୋହୂ ରହିନାହାନ୍ତି, ଇଏ ଏଣ୍ଟ୍ରି ବି କରେଇ ଦେଇନାହାନ୍ତି। ଆଉ ଶାଶୁ ବି, ଏଇଟା ବି ଶାଶୁଙ୍କର ଭୁଲ।
ଏସବୁ କେତେ ବର୍ଷ ବାହାଘର ପରେ ଏମିତି ହେଲା?
ଏଇ ରିସେଣ୍ଟ ବାହାଘର, ବେଶୀ ଦିନ ହେଇନଥିଲା ସେ ଦୁହେଁଙ୍କର, ଯେମିତିକି ବର୍ଷେ ପାଖାପାଖି, ବର୍ଷେ ଦେଢ଼ ବର୍ଷ କି ତାଙ୍କର ଗୋଟେ ଛୁଆଟେ ବି ଥିଲା। ତ ମୁଁ ଜାଣିବାରେ ଶାଶୁଙ୍କର ବି କେଉଁଠି ନା କେଉଁଠି ଭୁଲ ଅଛି, କାହିଁକିନା ଶାଶୁ ଯଦି ଏଣ୍ଟ୍ରି କରେଇ ଦେଇଥାନ୍ତେ, ସିଏ ବି ଗୋଟେ କାଉନସିଲିଂ ଟାଇପ୍ର କରିକି ବୋହୂକୁ ଘରକୁ ଆଣିଥାନ୍ତେ, ଆଜି ବୋହୂ ବାହା ଯାଇକି ଆପଣଙ୍କ ନାଁଟାକୁ ବଦନାମ କରିନଥାନ୍ତା। ତ ମୁଁ ବି ଏଠି କହିବି କି ଶାଶୁଙ୍କର ବି ଭୁଲ ଅଛି। ଶାଶୁ ଆଜି ଭୁଲ ଗୋଟେ ତାଙ୍କୁ ଯଦି କୋଳେଇ ଦେଇଥାନ୍ତେ, ଆଜି ପୁଅକୁ ହରେଇ ନଥାନ୍ତେ କି ବୋହୂକୁ ହରେଇ ନଥାନ୍ତେ। ଯେମିତିକି ପୁଅକୁ ସପୋର୍ଟ କରିକି ଟିକେ ଘରକୁ ଆଣିଥିବା ବେଟର୍ ହେଇଥାନ୍ତା।
ମାନେ ପୁଅଙ୍କ ସହିତ ଆପଣ କଣ୍ଟାକ୍ଟ କରିଥିଲେ କି?
ଓକେ, ଡେଫିନେଟଲି ଆମେ ବହୁତ ଥର 10 ଦିନ କାଳ ତାଙ୍କୁ କଣ୍ଟିନ୍ୟୁ କଣ୍ଟାକ୍ଟ କଲୁ ଆଣ୍ଡ ସେ ଆମ କଣ୍ଟାକ୍ଟରେ, ଆମ ସ୍ପର୍ଶରେ ଆସିନାହାନ୍ତି, ବିଲକୁଲ ଆସିଲେ ନାହିଁ।
ପୁଅଙ୍କୁ ନ ଦେଖି ତାହେଲେ ମା କେମିତି ପୁଅକୁ ଛାଡ଼ି ରହୁଥିଲେ?
ସେଇଆ ତ, ମାନେ ମା ତ ନାଇଁ ନାଇଁ, ମା ଆମ ଆଗରେ ବହୁତ କାନ୍ଦନ୍ତି, ତାଙ୍କ ପୁଅଙ୍କୁ ବହୁତ ମିସ୍ କରନ୍ତି, ପୁଅଙ୍କୁ ଏ ଭିଡ଼ିଓ ଆକାରରେ ବି ବହୁତ ଅନୁରୋଧ କରନ୍ତି, ବାବା ତୁ ପଳେଇ ଆସ। ହେଲେ ସେ ପୁଅ ଏତେ ନିଷ୍ଠୁର କେମିତି ମୁଁ ତ ଜାଣିନି। ହୁଏତ ଏଇସବୁ ଯେଉଁ ଦ୍ୱନ୍ଦ୍ୱ ଆସିଲା, ହୁଏତ ପୁଅ ପାଇଁ ଆସିଥାଇପାରେ, ହୁଏତ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେଇ ପୁଅ ପାଇଁ କ୍ରିଏଟ୍ ହେଲା। ଯଦି ସେଇ ଟାଇମ୍ରେ ପୁଅ ଆସିଥାନ୍ତା, ତ ହୁଏତ ମାଆକୁ ଏତେ ଚରିତ୍ରହୀନ ଦୁନିଆ ଆଗରେ ଗୋଟେ ପରଝିଅ ଆସିକି କହିନଥାନ୍ତା।
ଆଚ୍ଛା, ମାନେ ପୁଅ ମନରେ କିଏ ବିଷ ଭରୁଥିଲା କି ମାଙ୍କ ପାଇଁ?
ଡେଫିନେଟଲି ପୁଅ ମନରେ, ଆମେ କହିବା ଆଜିକାଲି ନାରୀ ଜାତି ଆମର କଳଙ୍କ ହେଉଛି, ଗୋଟେ ନାରୀକୁ ନାରୀ ଜେଲସ୍ କରୁଛି ବୋଲି ଆଜି ନାରୀ ଜାତି କଳଙ୍କ ହେଉଛି। ତ ସେ ଶାଶୁ ହୁଅନ୍ତୁ କି ବୋହୂ ହୁଅନ୍ତୁ, ଯେହେତୁ ଆମେ ନାରୀ, ଆମ ମନରେ କେଉଁଠି ନା କେଉଁଠି ଗୋଟେ ହିଂସା ମନୋଭାବ ରହୁଛି, ଗୋଟେ ଜେଲସି ମନୋଭାବ ରହୁଛି। ସେଇ ହିଂସା ମନୋଭାବ ଆମକୁ ଖରାପ କରୁଛି କି ଆମ ଫ୍ୟାମିଲିକି ଖରାପ କରୁଛି। ତ ମୁଁ ଏତିକି କହିବି କି ସବୁ ପଜିଟିଭଲି ନିଅନ୍ତୁ, ଗୋଟେ ପଜିଟିଭଲି ବସିକି କଥାବାର୍ତ୍ତା ହୁଅନ୍ତୁ। ନାରୀ ଆଉ ନାରୀ ଉପରେ ଯଦି ଆପଣ ହିଂସା ମନୋଭାବ, ତ ଆପଣ ଆଗକୁ ଚାଲିବେ କେମିତି?
ଯେମିତି ଆପଣଙ୍କ ଉପରେ ହିଂସା ଭାବ ମନୋଭାବ ରଖୁଥିଲେ ଅନ୍ୟ ଜଣେ ନାରୀ ନେତ୍ରୀ, ତ କ'ଣ ସବୁ ହର୍ଡଲ୍ସ ଆସୁଥିଲା ଆପଣଙ୍କ ଉପରେ? ମାନେ କେସ୍କୁ ତ ଆପଣ ଚାହୁଁଥିଲେ ସମାଧାନ କରିବାକୁ।
ଡେଫିନେଟଲି, ଯେହେତୁ ମୁଁ ତାଙ୍କ ପାଇଁ ଆସିଥିଲି ଶାଶୁଙ୍କ ଫୋରରେ, ଆଉ ସିଏ ବି ମୋତେ ଆଲିଗେସନ୍ ଆଣିଥିଲେ କି ଆପଣ ଗୋଟେ କ୍ୟାରେକ୍ଟରଲେସ୍କୁ କେମିତି ସପୋର୍ଟ କରୁଛନ୍ତି, ଗୋଟେ କ୍ୟାରେକ୍ଟରଲେସ୍ ଶାଶୁଙ୍କୁ କେମିତି ସପୋର୍ଟ କରୁଛନ୍ତି।
ଶାଶୁକୁ
ଆଜ୍ଞା, ସେ କ୍ୟାରେକ୍ଟରଲେସ୍ ତାଙ୍କ ପର୍ସନାଲି ହେଇପାରନ୍ତି, ଯେହେତୁ ସେ ଆମ ପାଖକୁ ଗୋଟେ ଦୁଃଖରେ ଆସିଛନ୍ତି, ଆମେ ତାଙ୍କୁ କେମିତି କ୍ୟାରେକ୍ଟରଲେସ୍ କହିପାରିବୁ? ଗୋଟେ ପୁଅକୁ ସେ ଖୋଜୁଛନ୍ତି, ସେ ଗୋଟେ ଅସହାୟ ହେଇଯାଇଛନ୍ତି। ସେ ଘରେ ଗୋଟେ ବୋହୂ ଆସିକି 10 ମାସ 10 ଦିନ ଗର୍ଭରେ ରଖିକି ସେ ମା ଜନ୍ମ କରିଥିଲା, ତାକୁ ଦୂରେଇ ଦେଲା, କେମିତି ମୁଁ ସାମ୍ନାକୁ ନ ଆସିଥାନ୍ତି? ତ ଅବଭିୟସଲି ଜେଲସନେସ୍ ହେଇକି ସେ ଆମକୁ ଗାଳି ଗୁଲଜ ବହୁତ କରିଛନ୍ତି।
ଆଚ୍ଛା, ମାନେ
ତ ସେ ତିଷ୍ଠିଲେନି ମୋ ସାମ୍ନା। ଯେତେବେଳେ ମୁଁ କହିଲି ସାମ୍ନାକୁ ଆସ, ସେ ସାମ୍ନାକୁ ବି ସାମ୍ନା କଲେନି ସେ ନାରୀ ନେତ୍ରୀ।
କେତେ ଥର ତାଙ୍କୁ ଡକରା ଯାଇଛି ଆଉ ସେ ଆସିନାହାନ୍ତି?
ବହୁତ ଥର ଡକରା ଯାଇଛି, ସେ ଖାଲି ମେସେଜରେ ଧମକ ଦେବେ, ଭାଇରାଲ କରିକି ଭିଡ଼ିଓ ଛାଡ଼ିବେ, ହୁଏତ ସେ ସାମ୍ନାକୁ ଆସିନାହାନ୍ତି।
ଆଚ୍ଛା, ସେ କ'ଣ ପ୍ରକୃତରେ ଜଣେ ନାରୀ ନେତ୍ରୀ ଥିଲେ ନା ଏମିତି ଖାଲି?
ସେ କୁହନ୍ତି ମୁଁ ନାରୀ ନେତ୍ରୀ। ମୁଁ ଜାଣିବାରେ ଯଦି ନାରୀ ନେତ୍ରୀ ହେଇଥାନ୍ତା, ଆମେ ଦୁଇ ପକ୍ଷ ଦେଖିକି ଆଜ୍ଞା ଆମେ ବିଚାର କରିବା, ଆମେ ଦୁଇ ପକ୍ଷ ଦେଖିବା, ସେ ପୁଅ ଖରାପ, ବୋହୂ ଖରାପ କି ମା ଖରାପ, ନା କି ଖାଲି ଭିଡ଼ିଓ ଭାଇରାଲ କରିଦେବା, ଜଣକ ଫୋରରେ ଯିବା, ଜଣକ ଫୋର ଦେଖିକି ଆମେ ଜଷ୍ଟିସ୍ ତାଙ୍କୁ ଦିଲେଇ ଦେବା, ସେଇଟା ନାହିଁ।
ଆଚ୍ଛା, ମାଆଙ୍କୁ ଆପଣ କହିଥିଲେ କି ଯେ ବୋହୂଙ୍କୁ କ୍ଷମା କରିଦେଇ ସେ ଯାହା ବି ଭୁଲ କରିଛନ୍ତି? ବୋହୂ
ସିଏ ଆମ ସ୍ପର୍ଶରେ ଆଜ୍ଞା ଆସିଲେ ନାହିଁ, ନା ତାଙ୍କ ପୁଅ ଆସିଲେ ନା ତାଙ୍କ ବୋହୂ ଆସିଲେ। ଡେଫିନେଟଲି ଆମେ ପୋଲିସ ଷ୍ଟେସନ ବି ଡାକିଲୁ, ସିଏ ଆସିଲେ ନାହିଁ ଯେହେତୁ, ତ ଆମେ ଆଉ କ'ଣ କରିପାରିବା? ଆମେ ଗୋଟେ କାଉନସିଲିଂର ବାଟ କଲୁ, ସେ ତ ଆମକୁ ଗାଳି ଗୁଲଜ କଲେ।
ସେ ତ
ମାନେ ଏମାନେ ଫେସ୍ କାହିଁ କରୁନଥିଲେ ତାହେଲେ ଦି ଜଣ?
ମେ ବି କିଛି ତାଙ୍କର ଇସ୍ୟୁଜ୍ ଥିବ, ମେ ବି ତାଙ୍କର ପର୍ସନାଲି, ଆମେ ଜାଣିପାରୁନାହିଁ। ଯଦି ଆପଣ ମାଆକୁ କ୍ୟାରେକ୍ଟରଲେସ୍ କହୁଛନ୍ତି, ମିଡ଼ିଆରେ ଭାଇରାଲ୍ କରୁଛନ୍ତି, ପୁରା ମିଡ଼ିଆ ଜାଣିଛନ୍ତି କି ଆପଣ ଗୋଟେ ଶାଶୁକୁ କ୍ୟାରେକ୍ଟରଲେସ୍ କହୁଛନ୍ତି, ସେ ସାମ୍ନାକୁ ଆସେ ସେ ସମାଧାନ ମେ ବି କରିବାକୁ ଚାହୁଁନଥିଲେ।
କିନ୍ତୁ ସମାଧାନ କରିବାକୁ ଚାହୁଁନଥିଲେ।
ପୋଲିସ ତାଙ୍କୁ ବହୁତ ଥର ଡାକିଲେ।
ପ୍ରପର୍ଟି ଓନ୍ଲି ଗୋଟେ ଇରାଦା ଥିଲା କି ପ୍ରପର୍ଟି ପାଇବା।
ଡେଫିନେଟଲି, ଯେହେତୁ ତାଙ୍କର ପ୍ରପର୍ଟି ବହୁତ ଥିଲା, ସେ ପ୍ରପର୍ଟି ପାଇଁ ହେଇଥାଇପାରେ।
ଷ୍ଟାର୍ଟ ହେଲେ କହିବ, ଷ୍ଟାର୍ଟ ହେଲା ୱାନ୍। ହଁ, ମାନେ ସମ୍ପତ୍ତି ଏ ଯେଉଁ ଆମର କେବଳ ବଦନାମ କଲା ପରେ ବୋହୂ ତାପରେ ମାନେ ସାଇଡ୍ ହେଇଗଲେ।
ହଁ, ଯେହେତୁ ଆମେ ତାଙ୍କ ସପୋର୍ଟରେ ଆସିଲୁ, ହୁଏତ ସେ ଆଉ ମିଡ଼ିଆରେ କିଛି ଭାଇରାଲ୍ କଲେ ନାହିଁ, କାହିଁକି ନା ଆମର କିଛି ରାଇଟ୍ସ ନାହିଁ।
ହଁ।
ଆମେ ଗୋଟେ ସିନିୟର ସିଟିଜେନ୍, ସେ ଯିଏ ବି ହେଇଥାନ୍ତୁ, ସେ ବୋହୂ ହୁଅନ୍ତୁ କି ବୋହୂ ଜାଗାରେ ଶାଶୁ ଥାଉ କି ଶାଶୁ ଜାଗାରେ ବୋହୂ ଥାଉ, ଆମେ କାହାକୁ ବି
କିନ୍ତୁ ଆମେ ଏଇଟା କହିପାରିବା ଯେ ସେମାନେ ବୋହୂ ଶାଶୁଙ୍କୁ ବଦନାମ କଲା ପରେ ସେ ଏକଦମ ସେ ସାଇଡ୍ ହେଲେ।
ହଁ, ତାପରେ ସାଇଡ଼୍ ହେଇଛନ୍ତି।
ତାପରେ ଆପଣ ଆଉ କିଛି କଥା ହେଇଛନ୍ତି କି ମଝିରେ ଆଉ ହଇରାଣ କରିବା କି କିଛି ଏମିତି?
ନାଇଁ, ଆମେ ପୋଲିସ ଷ୍ଟେସନରେ ଗୋଟେ ଲିଖିତ ଆକାରରେ ଦେଲୁ, ଯେମିତିକି ଇଏ କିଛି ହଇରାଣରେ ନ ପଡ଼ନ୍ତୁ, ସେ ଘରେ ଗୋଟେ ଶାନ୍ତିରେ ରୁହନ୍ତୁ। ତାଙ୍କ ପୁଅ ତ ଆମେ ଯେହେତୁ ଆମେ କାଉନସେଲିଂ କଲୁ, ପୁଅ ଆସିଲେ ନାହିଁ, ତ ସେଇଠୁ ଆମେ କ୍ୱାଇଟ୍ ଅପ୍ କଲୁ ଆଉ ତାଙ୍କୁ ବୁଝେଇଲୁ ଆଉ ତାଙ୍କ ଘରେ ରହିବାକୁ ଆମେ ତାଙ୍କୁ କହିଲୁ।
ଆଚ୍ଛା, ଏ କେସ୍ ତ ଏଇଠି ସରିଗଲା, କିନ୍ତୁ ଏବେ ବି ଅନେକ ଶାଶୁ କୁହନ୍ତୁ, ବୋହୂ କୁହନ୍ତୁ, ତାଙ୍କ ଭିତରେ ଗୋଟେ ଆମେ ଏମିତିରେ ତ ଆମେ ମା ଝିଅ ବୋଲି କହିଦେଉଛେ, କିନ୍ତୁ ମନରୁ ମାନିବାକୁ କେହି ରାଜି ନୁହନ୍ତି ଯେ ଇଏ ମୋ ମା କି ସିଏ ମୋ ଝିଅ।
ଡେଫିନେଟଲି।
ଏଠି ଶାଶୁ ବୋହୂ କେମିତି ଗୋଟେ ଘରେ ରହିକି ପରସ୍ପର ଭିତରେ ଶତ୍ରୁତା କରନ୍ତି, ଆଉ ମାନେ ମନକୁ ଏକାଠି କେମିତି କରିବେ ଶାଶୁ ବୋହୂ?
ଡେଫିନେଟଲି, ମୁଁ ଶାଶୁଙ୍କୁ ବି କହିବି ଆଉ ବୋହୂଙ୍କୁ ବି କହିବି। ଯେତେବେଳେ ଫାର୍ଷ୍ଟ ତ ମୁଁ ବୋହୂଙ୍କୁ କହିବି, ଗୋଟେ ପଜିଟିଭ୍ ରିଲେସନ୍ କରନ୍ତୁ, ଗୋଟେ ବନ୍ଧୁତାର ରିଲେସନ୍ କରନ୍ତୁ। ଯେମିତି ଆପଣଙ୍କ ମାଆଙ୍କୁ ଆପଣ ସବୁ ସେୟାର କରୁଛନ୍ତି, ସେମିତି ଗୋଟେ ଶାଶୁକୁ ବି ସେମିତି କରନ୍ତୁ। ଶାଶୁଙ୍କୁ ବି ବିୟୁଟି ପାର୍ଲର ନିଅନ୍ତୁ, ଶାଶୁଙ୍କୁ ବି ବୁଲେଇବାକୁ ନିଅନ୍ତୁ, ଶାଶୁଙ୍କୁ ବି ଡ୍ରେସ୍ ପିନ୍ଧାନ୍ତୁ। ଏଇଟା ମୁଁ ମୋ ଅନୁସାରେ କହିବି, ଶାଶୁଙ୍କୁ ଡ୍ରେସ୍ ପିନ୍ଧାନ୍ତୁ, ଶାଶୁଙ୍କୁ ବିୟୁଟି ପାର୍ଲର ନିଅନ୍ତୁ, ଶାଶୁଙ୍କୁ ମଲ୍ ନିଅନ୍ତୁ, ଶାଶୁଙ୍କ ମନ ଜିଣନ୍ତୁ। ଯଦି ଆପଣ ଶାଶୁଙ୍କ ମନ ଜିଣିଲେ ନା, ଆପଣଙ୍କ ସ୍ୱାମୀ ଦରକାର ହେବନି। ଯଦି ଆପଣ ଶାଶୁ, ମୋର ବି ଶ୍ୱଶୁର ଅଛନ୍ତି ଆଉ ମୋ ଶ୍ୱଶୁର ମୋର ବହୁତ ବଢ଼ିଆ ସାଙ୍ଗ, ଆଉ ମୋ ଶାଶୁ ବି।
ମାନେ ମ୍ୟାଡ଼ାମ, ଗୋଟେ କଥା କ୍ଲିୟର, ଆପଣ ସ୍ୱାମୀକି ବେଶୀ ଭଲ ପାଆନ୍ତି ନା ଶାଶୁଙ୍କୁ ବେଶୀ ଭଲ ପାଆନ୍ତି?
ଡେଫିନେଟଲି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଏ ସ୍ୱାମୀଙ୍କ ଅପେକ୍ଷା। ଯଦି ମୋ ଫ୍ୟାମିଲି ମୋ ଶାଶୁ ଶ୍ୱଶୁର ଥିବେ, ମୁଁ ଡେଫିନେଟଲି ମୋ ସ୍ୱାମୀକୁ ଭୁଲିଯାଏ। ତ ମୁଁ କହିବି
ତ ମାନେ ଆପଣଙ୍କ କଥାରୁ ମୋତେ ଏଇଆ ଲାଗୁଛି କି ଆମେ ଯଦି ବାପା ମାଆଙ୍କୁ ସେତିକି ଭଲ ପାଇବା ଦେଇପାରିବା, ତାହେଲେ ହିଁ ସେ କହିବେ ଯେ ନାଇଁ, ମୋର ପୁଅ ଦରକାର ନାହିଁ, ମୋର ଏଇ ଝିଅ।
ଡେଫିନେଟଲି ମୋର ଏଇ ବୋହୂଟେ ହିଁ ଦରକାର। ଆଜିକା ଡେଟ୍ରେ ମୋ ଶ୍ୱଶୁର ମୋତେ ଦିନକୁ 10 ଥର କଲ୍ କରୁଛନ୍ତି। ସେତିକି ସ୍ନେହ, ସେତିକି ଭଲ ପାଇବା, ଆପଣ ବିଶ୍ୱାସ କରିବେନି, ମୋ ଛୁଆ ପାଇଁ ଏଡ଼ିକି ଟିକେ ଚକୋଲେଟ୍ ଆଣିଲେ ବି, ଡେରି ମିଲ୍କ ଆଣିଲେ ବି, ମୋ ଶ୍ୱଶୁର କୁହନ୍ତି, ମୋ ବୋହୂ ଖଣ୍ଡେ ମୋତେ ଦେଲେ ଘଣ୍ଟେ ତା ଛୁଆକୁ ଦେ। ତ ଡେଫିନେଟଲି ସେଇ ଛୁଆ ଟାଇପ୍ର ଆପଣ ଟ୍ରିଟ୍ କରନ୍ତୁ। ଯେମିତି କ୍ଷୀର ଗ୍ଲାସ୍ଟେ ଛୁଆଙ୍କୁ ଦେଉଛନ୍ତି, କ୍ଷୀର ଗ୍ଲାସ୍ଟେ ଶାଶୁ ଶ୍ୱଶୁରଙ୍କୁ ବି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଜିକା ଡେଟ୍ରେ ଶାଶୁ ଶ୍ୱଶୁରଙ୍କୁ ସେମିତିଆ ଭଲ ପାଇବା ଯଦି ଦେବେ ନା, ଶାଶୁ ଶ୍ୱଶୁର କେବେ ବି ଆପଣ ନାଁକୁ ବଦନାମ କରିବେନି। ଆଉ ଯଦି କ୍ଷୀର ଗ୍ଲାସ୍ଟେ ଛୁଆକୁ ଦେଉଛନ୍ତି, ସେଇ ବିସ୍କେଟ୍ ପ୍ୟାକେଟ୍ରୁ କ୍ଷୀର ଗ୍ଲାସ୍ରୁ ବାପା ମାଆଙ୍କୁ ବି ଦିଅନ୍ତୁ, ଶାଶୁ ଶ୍ୱଶୁରକୁ ବି ଦିଅନ୍ତୁ। ତାଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ତାଙ୍କୁ ବୁଝାନ୍ତୁ, ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ସିଏ ଭଲ ପାଇବା ଚାହାନ୍ତି। ସେ କେବେ ବି ଚାହାନ୍ତିନି କି ମୋ ପୁଅର ଘର ଭାଙ୍ଗୁ କି ମୋ ବୋହୂ ଘରୁ ଯାଉ। ମୁଁ ଚାହିଁବି ଶାଶୁ ଶ୍ୱଶୁରଙ୍କୁ ପିଓର ହାର୍ଟରେ ଭଲ ପାଇଲେ ଆପଣ ଶାଶୁ ଶ୍ୱଶୁରଙ୍କ ମନ ଜିଣିପାରିବେ ଆଉ ଗୋଟେ ଭଲ ବୋହୂ ହେଇପାରିବେ।